ଇଡି କବ୍ଜାରେ ତାମିଲନାଡୁ ମନ୍ତ୍ରୀ ସେନ୍ଥିଲ ବାଲାଜୀ। ଗିରଫ ବେଳେ କାନ୍ଦି ପକାଇଲେ ମନ୍ତ୍ରୀ। ମନି ଲଣ୍ଡରିଂ ମାମଲାରେ ଫସିଲେ ମନ୍ତ୍ରୀ। ମନି ଲଣ୍ଡରିଂ ମାମଲାରେ ତାମିଲନାଡୁର ଶକ୍ତି ତଥା ଅବକାରୀ ମନ୍ତ୍ରୀ ଭି ସେନ୍ଥିଲ ବାଲାଜୀ ଗିରଫ। ମଙ୍ଗଳବାର ରାତିରେ ମନ୍ତ୍ରୀଙ୍କୁ ଗିରଫ କରିଛି ଇଡି। ଦିନରେ ବାଲାଜୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ଉ କରାଯାଇଥିଲା। ଘର ତଲାସ କରିବା ପରେ ମଧ୍ୟରାତ୍ରରେ ଡିଏମ୍କେ ନେତା ଭି ସେନ୍ଥିଲ ବାଲାଜୀଙ୍କୁ ଜେରା କରିବା ପାଇଁ ହାଜତକୁ ନେବାବେଳେ ସେ କାନ୍ଦି ପକାଇଥିଲେ। ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତାଙ୍କୁ ହାଜତକୁ ନେବାବେଳେ ଛାତିରେ ଯନ୍ତ୍ରଣା ହେଉଛି କହିଥିବାରୁ ରାତାରାତି ତାଙ୍କୁ ଚେନ୍ନାଇସ୍ଥିତ ଓମାନ୍ଦୁରାର ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ଭର୍ତ୍ତି କରାଯାଇଥିବା କଥା ଡିଏମ୍କେ ନେତାମାନେ କହିଛନ୍ତି। ମନ୍ତ୍ରୀଙ୍କୁ ଡାକ୍ତରଖାନା ନେଉଥିବା ବେଳେ କାର୍ ଭିତରେ ଶୋଇ ଯନ୍ତ୍ରଣାରେ ସେ କାନ୍ଦୁଥିଲେ। ଏହାକୁ ନେଇ ଘୋର ବିରୋଧ କରିଥିଲେ ମନ୍ତ୍ରୀଙ୍କ ସମର୍ଥକମାନେ। ସେପଟେ ସେନ୍ଥିଲ ବାଲାଜୀଙ୍କ ଓକିଲ ତଥା ଡିଏମ୍କେ ନେତା ଏନ୍ଆର୍ ଏଲାଙ୍ଗା କହିଛନ୍ତି ଯେ ସେନ୍ଥିଲ ବାଲାଜୀଙ୍କୁ ଉଠାଇ ନେଇଥିବା ଇଡି ତାଙ୍କୁ ଓମାନ୍ଦୁରାର ସରକାରୀ ଡାକ୍ତରଖାନାକୁ ଆଣିଛି। ଡାକ୍ତରଖାନାରେ ଭର୍ତ୍ତି କରାଯିବା ବେଳେ ସେ ଅଚେତ ହୋଇପଡ଼ିଥିଲେ। ଏହା ସମ୍ପୂର୍ଣ୍ଣ ବେଆଇନ ଓ ଅସାମ୍ବିଧାନିକ ଗିରଫଦାରୀ। ଆମେ ଆଇନଗତ ଭାବେ ଏହି ଗିରଫଦାରୀ ବିରୋଧରେ ଲଢ଼ିବୁ। ଅନ୍ୟପଟେ ଘଟଣାକୁ ନିନ୍ଦା କରିଛନ୍ତି ତାମିଲନାଡୁ ବିଜେପି ଉପାଧ୍ୟକ୍ଷ ନାରାୟଣ ଥିରୁପଥି। ସେ କହିଛନ୍ତି, ଏହା ଡିଏମ୍କେ ପକ୍ଷରୁ ସମ୍ପୂର୍ଣ୍ଣ ନାଟକ। ନେତା ଭି ସେନ୍ଥିଲ ବାଲାଜୀ ଜଣେ ମନ୍ତ୍ରୀ ଏବଂ ଇଡି ତଦନ୍ତ ବେଳେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ଉଚିତ। ନାରାୟଣ ଥିରୁପତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କୁ ଦାବି କରିଛନ୍ତି ଯେ ଭି ସେନ୍ଥିଲ ବାଲାଜୀଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରି ତଦନ୍ତ ଆରମ୍ଭ କରନ୍ତୁ। ସେପଟେ ସେନ୍ଥିଲ ବାଲାଜୀଙ୍କ ଗିରଫଦାରୀ ପରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ ତାଙ୍କ ବାସଭବନରେ ବରିଷ୍ଠ ମନ୍ତ୍ରୀ ଓ ଆଇନଗତ ପରାମର୍ଶଦାତା ଟିମ୍ଙ୍କ ସହ ବୈଠକ କରିଛନ୍ତି। Bureau report, rising Odisha.